ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ବେଢ଼ୁଆ ଗ୍ରାମ ପଞ୍ଚାୟତର ବେଢ଼ୁଆ ଗ୍ରାମରେ, ଯେଉଁଠିକି ତୃତୀୟ ବାର୍ଷିକ ମହାକାରୁଣିକ ଗୌତମ ବୁଦ୍ଧଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ଶୁଭ ସନ୍ଧ୍ୟାରେ ଏ ଗ୍ରାମର ଅଞ୍ଚଳର ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଉଥିଲା। ଆସନ୍ତୁ ଭେଟିବା ଏ ମଞ୍ଚରେ ଯେଉଁମାନେ ଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ। ଗୌତମ ବୁଦ୍ଧଙ୍କ ସମ୍ପର୍କରେ ଆଲୋଚନା ହେଉଥିଲା ବହୁତ ସମୟ ଧରିକିରି। ସଭା ସରିଛି। ଆସନ୍ତୁ ସେମାନଙ୍କ ପାଖକୁ ଯିବା, ସେମାନେ କ'ଣ କହୁଛନ୍ତି। ଆଜି ଯିଏ ମୁଖ୍ୟ ବକ୍ତା ଭାବରେ ଥିଲେ, ଆସନ୍ତୁ ତାଙ୍କୁ ଭେଟିବା। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଅଶୋକ କୁମାର ସେଠୀ।
ଏ
ମୋ ଘର ହେଉଛି ତେରଗାଁ।
ଏ ଯେଉଁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ବାର୍ତ୍ତା ରଖିବେ।
ତଥାଗତ ଗୌତମ ବୁଦ୍ଧ ଆଉ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମାନତା, ଏକତା, ସ୍ୱତନ୍ତ୍ରତା ଚିନ୍ତାଧାରା ଉପରେ ଆଲୋଚନା ହେଲା। ମୋର ତର୍କ ଥିଲା ଯେ ମନ୍ତ୍ରୀଠାରୁ ମୂଲିଆ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସ୍କୁଲରେ ପଢ଼ିବା, ମନ୍ତ୍ରୀଠାରୁ ମୂଲିଆ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରକାର ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା। ଏଇଟା ହେଲେ ଦେଶରେ ସମତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ ଆସିବ।
ଜୟ ସମ୍ବିଧାନ। ମୋ ନାଁ କ୍ଷୀରୋଦ ମଲ୍ଲିକ, ମୋ ଘର ହେଉଛି ଦଳନ୍ତା। ଆମେ ଦୀର୍ଘ ଦିନ ଧରି ସାମାଜିକ କାର୍ଯ୍ୟରେ ବାବା ସାହେବଙ୍କ ବିଚାରଧାରା, ଗୌତମ ବୁଦ୍ଧଙ୍କ ବିଚାରଧାରାରେ ଆମେ ଅନୁପ୍ରାଣିତ। ତେଣୁ ଆମର ଏଇ ବିଚାରଧାରା ଯେ କି ଏ ଯେଉଁ ଉଚ୍ଚ ନୀଚର ଭେଦଭାବ କରାଯାଇଛି, ଏ ଯେଉଁ ଶ୍ରେଣୀର ବ୍ୟବସ୍ଥା କରାଯାଇଛି, ଯେଉଁ ତଥାଗତ ଗୌତମ ବୁଦ୍ଧ ହୁଅନ୍ତୁ ବା ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର ହୁଅନ୍ତୁ ବା ମାତା ସାବିତ୍ରୀବାଇ ଫୁଲେ ହୁଅନ୍ତୁ, ତାଙ୍କର ଯେଉଁ ଜୀବନୀ ଶୈଳୀ ଥିଲା ଯେ ଏକତା, ମମତା, ସମତାରେ ଏକତା ସ୍ୱରରେ ବାନ୍ଧିକି ସବୁ ଶ୍ରେଣୀର, ସବୁ ବର୍ଗର, ସବୁ ଧର୍ମର ଲୋକଙ୍କୁ ନେଇକି ଯିବା ପାଇଁ, ସେଇ ବିଚାରଧାରା ଲଢ଼େଇ ଆମେ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛୁ। ସେଇ ବିଚାରରେ ସମସ୍ତଙ୍କୁ ସାମିଲ କରିବା ପାଇଁ ମୋର ବିଶେଷ ଅନୁରୋଧ।
ଧନ୍ୟବାଦ। ପରେ ଆଉ ଜଣେ ଏମିତି ବ୍ୟକ୍ତିଙ୍କୁ ଭେଟିବା, ଯିଏକି ଖାଲି ମହାକାଳପଡ଼ା ନୁହନ୍ତି, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଦଳିତ ସମାଜକୁ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଭେଟୁ। ଆଜି ମଧ୍ୟ ସେ ଉପସ୍ଥିତ ଅଛନ୍ତି। କ'ଣ କହିବେ?
ଧନ୍ୟବାଦ। ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ହେଉଛି ବେଢ଼ୁଆ ଗ୍ରାମର ତୃତୀୟ ବାର୍ଷିକ ବୌଦ୍ଧ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ପ୍ରାୟ 3 ବର୍ଷ ହେଲା ପାଳନ କରି ଆସୁଛନ୍ତି ଆମର ବେଢ଼ୁଆ ଗ୍ରାମର ବୁଦ୍ଧ କମିଟିର ମେମ୍ବରମାନେ। ଆଜି ଆମର ବାର୍ତ୍ତା ଥିଲା ଯେ ଗୌତମ ବୁଦ୍ଧଙ୍କ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ବିଷୟରେ ଗୌତମ ବୁଦ୍ଧ ତାଙ୍କର ଜୀବନ ଆଦର୍ଶ ଦେଇଥିଲେ ଏବଂ ଆମକୁ ତାଙ୍କ ମାର୍ଗରେ ଚାଲିବା ପାଇଁ ଯେଉଁ ପଥ ପ୍ରଦର୍ଶନ ଦେଇଥିଲେ। ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୌତମ ବୁଦ୍ଧ ବା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଜୀବନ ଇତିହାସ, ତାଙ୍କ ସଂଘର୍ଷମୟ ଜୀବନ ଆମେ ପ୍ରତି ଗାଁ, ପ୍ରତି ବସ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲା ସାରା ତାଙ୍କର ପ୍ରଚାର ପ୍ରଚାର କରିବା ସହିତ ଭାରତୀୟର ସମ୍ବିଧାନର ସଚେତନ ସଭା ମଧ୍ୟ ଆୟୋଜନ କରୁଛୁ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ସଂକଳ୍ପ ଅଛି, ହର ଘର ଘର, ହର କୋଣେ କୋଣେ ବାବା ସାହେବଙ୍କର ଝଣ୍ଡା ପ୍ରତି ଘରେ ଲଗେଇବୁ, ଆଉ ପ୍ରତି ଘରେ ଭାରତୀୟ ସମ୍ବିଧାନ ରଖିବୁ, ଆଉ ପ୍ରତି ପିଲାକୁ ଆମେ ସମ୍ବିଧାନ ପଢ଼େଇବୁ, ଆଉ ସମ୍ବିଧାନ ବାବଦରେ ସଚେତନ କରାଇବୁ। ଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଜୟ ଭୀମ, ନମୋ ବୁଦ୍ଧାୟ।
ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ।